ଗୋପପୁର ଗୋପ ଗଇ ଯିବେ ମଧୁପୁରୀ, ନାବରେ କେଳି କରିବି ଏ ମଝି ଟୋକିଟାକୁ ଧରି। ରେହା କହିଣ ଅନ୍ତର, ରେହା କହିଣ ଅନ୍ତର ହେଲେ ବାସୁଦେବ, ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ ବାବା ମୁକ୍ତି ହେଉ ଶିବରେ। ଏ ବୟସ ହରି ଦୋହଲାଇବି ଏ ଶରୀର।
କହନି କହନି କିରେ, କି ନିଦ କିରେ! ଆରେ କେଡ଼େ ନିଦ ହେଇଛି! ଓହୋ, କି ନିଦ! ହେଲେ କିଏ ଭୁଲି ଗଲ ବୈକୁଣ୍ଠପୁର, କେନ୍ତା ଭୁଲି ଗଲ ନିଜ କୁମର? ବୁଆ ଘୋଷତେ। ଏଇ ଶଳା କଣା କଣା କିରେ ଶଳା ନା, ଏଇ ଓଇ ଶଳା, କି ନିଦ ଶୋଇଛି! ଆଉ ବୁଆ ଘୋଷତେ ମନ ଝୁରୁଛେ, ତୁମର ପହେଲା କଥା କେ ସୁର ଲାଗିଛେ। ତୁମର ପହେଲା କଥା କେ ସୁର ଲାଗିଛେ। କିଆ ଭୁଲି ଗଲ ବୈକୁଣ୍ଠପୁର, କେନ୍ତା ଭୁଲି ଗଲ ନିଜ କୁମର? କିଆ ଭୁଲି ଗଲ ବୈକୁଣ୍ଠପୁର, କେନ୍ତା ଭୁଲି ଗଲ ନିଜ କୁମର? ବୁଆ ଘୋଷତେ ମନ ଖୋଜୁଛେ, ତୁମର ପହେଲା କଥା କେ ସୁର ଲାଗେଛେ। ପହେଲା କଥା କେ ସୁର ଲାଗେଛେ। ଭୁଲି ଗଲ ପଳେଇଲା ଜଳ, ଭୁଲି ଗଲ ସଂସାର ବେଳ, ସେଥିଲାଗି ସତେ ଗୋ ବୁଆ ହେଲି ପାଗଲ। ଭୁଲି ଗଲ ପଳେଇଲା ଜଳ, ଭୁଲି ଗଲ ସଂସାର ବେଳ, ସେଥିଲାଗି ସତେ ଗୋ ବୁଆ ହେଲି ପାଗଲ। ଏନ୍ତା କରି କାଣା ଲାଭ ପାଇଲ, ଏନ୍ତା ହଟ ହଟା କାଣା କରିଲ? ଏନ୍ତା କରି କାଣା ଲାଭ ପାଇଲ, ଏନ୍ତା ହଟ ହଟା କାଣା କରିଲ? ବୁଆ ଘୋଷତେ ଖୋଜୁଛେ, ତୁମର ପହେଲା କଥା କେ ସୁର ଲାଗେଛେ। ପହେଲା କଥା କେ ସୁର ଲାଗେଛେ। ଏ ବୟସ ଗଲାଣି ତିନି ପା ଭିତି, ବୁଢ଼ାର ଅବସ୍ଥା 12 ବାଜିଲାଣି। କଣ କରିବା, ବୁଢ଼ାର ମଝି ଯନ୍ତ୍ର ଖରାପ। ଓ ନାତୁଣୀ ପିଟିବେ, ପିଟି ଦେବି ଯେ 6 ମାସ ବେଳକୁ ଆଉ ଅବସ୍ଥା ନଥିବ।
ଅଜା, ତୋର କୋଟି ଗୋଟାଇ କେତେ?
ମାତ୍ର ଲକ୍ଷେ 20। ହେଁ, ଜାଗୁଆର ନରସ ଠୁକି ଦେବି ଯେ ତୋର କନ୍ଦାକୁ ପାଇବ, କଣ ଭାବେ? ହେଁ।
ଗୀତ।
ହଁ, ଯାହା ତ ହଉଛି ଗୀତ ନି, ଆଉ ସାରେ ମୁଁ କଥା କହିବିନି। ଚଲା ଯାହା ମାରିଦେ ମାରିଦେ। କାଣା ହେଇଗଲା ହେଇଗଲା ବୁଢା କେଲୋ, କାଣା ହେଇଗଲା? ଏ ହେ କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା? ଓହୋ, କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା? ଏ ନବରଙ୍ଗ ବେଶୀ କରିବା ଦରକାର ନାହିଁ। କେଡ଼େ ବଡ଼ ଯନ୍ତ୍ର ଦେଖୁଛୁ କେରେ, ୟାକୁ କେମିତିଆ ଜିନିଷ ଦରକାର? ଏଇ ଶଳା ନା, ତୋର ଏଡ଼େ ବଡ଼ ନାନୀ କି କୋଉ ଭଳିଆ କିଳା ଦରକାର ଜାଣିଛୁ? ଯଦି ଦରକାର 12 ହାତିଆ ଦରକାର। ଏଡ଼େ ବଡ଼ ଜିନିଷକୁ ଯଦି 4 ହାତିଆ କାମ କରିବ, କେବେ କରିବନି। ହେଁ, କେଡ଼େଟା 12 ହାତିଆଟା ଦିନେ ତୋ ଉପରେ ନ ଚଢ଼ିଲେ କିନ୍ତିଆ ଜିନିଷ ତ ଦାନ୍ତ ତ ଖଇନି ଖାଇକରି ନାହିଁ, ଗଞ୍ଜେଇ ଟାଣିକି ନା ଭଲ ଲାଗେ ନା।
ହଁ।
ଏ ବାର ହାତିଆରେ ନ ପେଲିଲେ ମଜା ଲାଗେ ନା, ମଜା ଲାଗେ ନା, ମଜା ଲାଗେ ନା। ଦିନେ ତୋ ଉପରେ ନ ଚଢ଼ିଲେ ଭଲ ଲାଗେ ନା, ବାର ହାତିଆରେ ନ ପେଲିଲେ ଭଲ ଲାଗେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ନ କରିଲେ ନିଦ ହୁଏ ନା। ଦିନେ ତୋ ଉପରେ ନ ଚଢ଼ିଲେ ଭଲ ଲାଗେ ନା, ବାର ହାତିଆରେ ନ ପେଲିଲେ ନିଦ ହୁଏ ନା। ଦିନେ ତୋ ଉପରେ ନ ଚଢ଼ିଲେ ଭଲ ଲାଗେ ନା, ହେବାର ହାତିଆରେ ନ ପେଲିଲେ ମଜା ଲାଗେ ନା। ଏ ମାଲୋ ମା, ମୋ ବାସାଡ଼ି ମା, ତୋ ପାଦ ତଳେ ଜୁହାର ହଉଛି ଲୋ ମା। କଣ ନ କଲା ମୋ ମା ତୋ ପାଦ।
ଦର୍ଶକ ଭାଇକି ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ, ଆପଣ ଡିଷ୍ଟର୍ବ କରନ୍ତି, ଡିଷ୍ଟର୍ବ କଲେ ଭଲ ଲାଗିବନି ନାଚଟା। ହଉ।
କେ ତୋର ଯଦି ନାତି କୁଣ୍ଡେଇ ହଉଛି ମରି ଯାଉନୁ।
ହଁ।
ଆ ବସ୍ତ୍ର ହରଣ କରିବି।
ନାବିକ ବାବୁ, ଆପଣ ଗାଆନ୍ତୁ, ଦର୍ଶକଙ୍କ କଥାକୁ ଆଉ ଧ୍ୟାନ ଦିଅନ୍ତୁନି ଆପଣ ଗାଆନ୍ତୁ।
ଏ ସାରେ ଦର୍ଶକ ପାଇଁ ନାଚ, ଯଦି ତାର ଯଦି ବସ୍ତ୍ର ହରଣ କରିବୁ କୁଆ ମୋ ପାକୁଆ, ଏରେ ମୋ ପାକୁଆ, ତୋ ବସ୍ତ୍ର ହରଣ କରିକିରି ତୋର ଅବସ୍ଥା 12 ବଜେ।
ନାଇଁ ମ, ସିଏ ଡିଷ୍ଟର୍ବ କଲେ ସେମିତି ହବନି। ଭାଇ, ଆପଣ ଦୟାକରି ଟିକେ କମିଟି ଭାଇକୁ ଅନୁରୋଧ କରୁଛି, ଦୟାକରି ଆପଣ ଟିକେ ସାଇଡ୍ କରନ୍ତୁ। ହଁ।
ଆଲୋ ମଥାରେ ଦେବୀ ସିନ୍ଦୁର ବଳି, ଗଳାରେ ଦେବୀ ମନ୍ଦାର ମାଳି, ମାଲୋ ତୋ ପାଦେ କରୁଛି ଅଳି, ସହ ହେଲେ ଦେବୀ ମଗର ବଳି, ସହ ହେଲେ ଦେବୀ ମଗର ବଳି, ମଥାରେ ଦେବୀ ସିନ୍ଦୁର ବଳି, ଗଳାରେ ଦେବୀ ମନ୍ଦାର ମାଳି, ମଥାରେ ଦେବୀ ସିନ୍ଦୁର ବଳି, ଗଳାରେ ଦେବୀ ମନ୍ଦାର ମାଳି, ତୋ ପାଦେ କରୁଛି ଅଳି,
ରନ୍ତଲେଇ ସଖୀ ପେଣ୍ଡାଲକୁ ଆସନ୍ତୁ।
ମଗର ବଳି।
ରନ୍ତଲେଇ ସଖୀ ପେଣ୍ଡାଲକୁ ଆସନ୍ତୁ।
ଏ ନବରଙ୍ଗ ଏତିକି ଥାଉ, ଚଲା ଦେଖେ ପୁଅ ଟିକେ ଘାଟ କୂଳକୁ ଯିବା, ଚଲା।
କିରେ ବୁଢାକୁ ପାଣି ଟିକେ ଦେ।
ଏ ପାଣି ନାହିଁ, ଆଗୁଆ ପାଣି ଯା ପାଣି ଦେଲେ ତ ସଲା।
ଦେ ସାରି ଦେ।
ନାହିଁ।
ଖାବେ ଜଲ୍ଦି ବୁଢା।
ରନ୍ତଲେଇ ସଖୀ ପେଣ୍ଡାଲକୁ ଆସନ୍ତୁ।
କିରେ ମୋର ବାହାରି ଗଲା।
ଖସିଗଲା।
ସେ ଜିନିଷ ଗୁଡା ଜାଣିପାରୁନି, ବୁଢାରେ ଜିନିଷ ବାହାରି ଯାଉଛି। କଣ କରିବ, ଫୁସକି ଗଲା। କିଏ କହିଲା?
ଏ ମଦନ ଭାଇ।
ନାଇଁ ମ। କିରେ କିଏ ଡାକୁଥିଲା କିରେ ସୁଶାନ୍ତ?
ମୋ ଆଈ।
କିଏ?
ମୋ ଆଈ।
କିଏ କହୁଛି କିରେ?
ଏ ମଦନ।
କିରେ ଶଳା, ତମ ଏଇଟା ବୟସ ସିଏ ବୁଢାକୁ ଡାକୁଛି କରିବାକୁ।
ତଥାପି ବୁଢୀର ମନ ହେଇଛି।
ବୁଢୀ କୁଆଡେ ଗଲା?
ଦୁଇ।
ଦେଖ, ଏ ଶଳା ବୁଢାକୁ ଦେଖୁ ଦେଖୁ ବୁଢୀ ହଗି ହେଇଗଲା।
ରନ୍ତଲେଇ ସଖୀ ପେଣ୍ଡାଲକୁ ଆସନ୍ତୁ।
ଏ ଦୁଇ ଯାଇତା କୁଆଡ଼େ ଆଇବେ?
ଏ ସାରେ ରତନେ ସଖୀ ଆଇବେ, ଆଇବେ, ଆସ। କଣ ହଗି ହଉଛି ପରା, ଆସଲ।
ଆସ ଲୋ। ଏ ଆଇ ମାନେ ଆସ।
ହେଲେ ଆସଲ।
ଏ ଅଜା, ଟିକେ ନେଇ ଠିଆ ହେଲୁ।
ଓ ନାଇଁ, ଉଠି ପାରୁନି, ଟିକେ ଟେକିଲୁ।
ମୁଇଁ ଟେକି ପାରୁନି, ମୁଁ ତୋର ଧରୁଛି।
ନାଇଁ, ଉଠେଇ ପାରିବୁନି, ତୁ ଟେକେ। ହଁ, ଉଠା, ଯାହା କରିବୁ ତୋର ବୋପା ମା। ଓହୋ, ନାଇଁ, ଦେଇପାରୁନି ବୁଢାର ଅଣ୍ଟା ପିଠି ଖରାପ, ତୁ ଦେବ ନାଇଁ। ଖାଲି ଯାହା ଡେଇଁବ ଟିକେ ବ୍ରେକ୍ ଡ୍ୟାନ୍ସ କରିବ, ଆଉ ହବନି। ନାଇଁ ସାର୍, କିଛି ଦରକାର ନାହିଁ, ବନ୍ଦ ହଉ ତ। ମୁଁ ଖାଲି ଡାକିଲେ ସେ ଆଇଲେ ତ କରିବି, ଆଉ ଡାକିଲେ ଆଇଲେ କରିବି। କିଲ କିଏ ଡାକିଲ? କିଏ ଡାକିଲ? କିଏ ଡାକିଲ? କିଏ ଡାକିଲ? କିଏ କିଲୋ? ଏଇଟା ଶଳା କେତେ ହାଇ ମାରୁଛି। ଟିକେ ଚା ଟିକେ ପିଇ ଦଉନୁ। କିଲୋ କିଏ ଡାକିଲ?
ଆଉ କେହି ନାହାନ୍ତି।
କୁଆଡେ ଗଲେ?
ତାଙ୍କ ଘରେ।
ଘରେ? ହଁ, ଘରେ ସନ୍ଧ୍ୟାଠୁ ନଣା ଡଉଢା ସନ୍ଧ୍ୟାଠୁ। ଚଲା ଦେଖେ ବୁଢା ଟିକେ ବ୍ରେକ୍ ଡ୍ୟାନ୍ସ କର ଆସିଲେ। କିଲୋ କିଏ? କିଲୋ କିଏ ଡାକିଲ? ଅନା ଅସମୟ କିଏ ଆସି? କିଲୋ ଅସମୟ କିଏ ଆସି? ମତେ ଡାକିଲା କିରେ ଅସମୟ କିଏ ଆସି? ଆସି କରି ଖଣ୍ଡି ତଳେ, ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ ଅସମୟ କିଏ ଆସି? ଅନା ଇଜ୍ଜତ ନାହିଁ ତୁମର, ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଇଜ୍ଜତ ନାହିଁ ତୁମର, ସମୟ କିଏ ଆସି। ଅନା ଉଷୁମ ଛାଡି ଆସିଛ, ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ, ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ନା ଉଠାଇ ପେଲିବି କାତ। ଏ ଲୁଲୁ ଭଣଜା କୁଆଡେ ଗଲ? ମୋ କାତଟା ଛୋଟିଆଟା ପାଉନି, ଟିକେ ତମ ଆଡେ ପଠେଇଲ।
ଶୁଭ ବାନ୍ଧିଲୁ ଗୋଡ଼ ଏଇ ମାନେ।
ଅନା ଉଠାଇ ପେଲିବି କାତ, ଉଠାଇ ପେଲିବି କାତ, ହେବ ଘୁଳଘୁଳା କିଲୋ ସମୟ କିଏ ଆସି। କେନ୍ତା ଜିନିଷ ଲୋ ମା। ରୁହନା ଘାଟ ସିଧାରେ, କାତ ବାଜିବ ଜାଗାରେ, ଅସୁବିଧା ହୋଇପାରେ। ରୁହନା କାତ ସିଧାରେ, କାତ ବାଜିବ ଜାଗାରେ, ଅସୁବିଧା ହୋଇପାରେ। ଅନା ରୁଧିର ବହିଲେ ଘରେ କେନ୍ତା ଚକ ଚକ କରୁଛି ବାଜ୍ୟ ସରୁଟା ତ ପ୍ରାରବ୍ଧ ବାହାର ତମର। ଅନା ରୁଧିର ବହିଲେ ଘରେ ହେବ ଝାମେଲା କିଲୋ ସମୟ କିଆ।
ମଝିରେ କଥା।
ନା ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହିଁ। ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହିଁ। କିଲୋ ଓଇ ଓଇ ଡାକ ସର୍ବେ। କେତେ ସବୁ ଚିହ୍ନି ନଥିବେ ଆଜ୍ଞା, ବେପାରୀ ମାନଙ୍କୁ ଦେଖିଲେ ଡାକିବେ, ଭାଇ ଓଇ ଏ ବାଂଲାଦେଶୀ ଯେତେ ସବୁ ଗାଁରେ ପହଞ୍ଚୁଛନ୍ତି କେନ୍ତା କେନ୍ତା ନା ଆଜ୍ଞା ନା ଓଇ ଓ ଭାଇ ଓଇ ଏମାନେ ବେପାରୀ ବାଲା। କିଲୋ ଓଇ ଓଇ ଡାକ ସର୍ବେ କାମୁକ ବାଳା କିଲୋ ସମୟ କିଏ ଆସି। ହେଲା ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଅନା ଦେଖିଲେ 16 ବୟସୀ, ଏ ବୁଢା ମାରିବାକୁ କିଛି। ଅନା ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଦେଖିଲେ 16 ବୟସୀ, ବୁଢା ମାରିବାକୁ କିଛି। ତମ ଔକାତ ମାପିବ ଶିବ, ଔକାତ ମାପିବ ଶିବ, ବେଲିଲା ବାଲା କିଲୋ ସମୟ କିଏ ଆସେ। ତମେ କାହା ଘରେ ବହୁ ଝିଅ ଆସି ପାହାନ୍ତିଆ ଡାକ ଦିଅ। ଅନା ବଢୁଛି ନଈ ଦିକୁଳ ଖାଇ ନ ସହୁଛି କି ହୃଦୟ। ତମେ କାହା ଘର ବହୁ ଝିଅ ପାହାନ୍ତିଆ ଡାକ ଦିଅ। ତମେ କାହା ଘର ବହୁ ଝିଅ ପାହାନ୍ତିଆ ଆସି ଡାକ ଦିଅ। ବଢୁଛି ନଈ ଦିକୁଳ ଖାଇ ରହୁଛି ତୁମ ହୃଦୟ। ନିକଲ ମାଟି ତ ଶ୍ୱଶୁର ପୁଅ, ସେଟା ଷଣ୍ଢ ନା ବଳଦ କୁହ। ନିକଲ ମାଟି ତ ଶ୍ୱଶୁର ପୁଅ, ସେଟା ଷଣ୍ଢ ନା ବଳଦ କୁହ।
ତମର କି ହଉନି କିଛି, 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 ତମର କି ହଉନି କିଛି। କେ ଭାଇ, ତମେ ଅଧଘଣ୍ଟା ହେଲାନ ଅନେଇଛ, ଗେଞ୍ଜି ହଉନି। ମୌକା ପାଇଲେ ଚଟକିଣି ଗେଞ୍ଜି ଦବ। ନାଇଁ, ତମେ ହେଠି ଚଟକିଣି ଗେଞ୍ଜିବ ନା ଆଉ ତମେ। ହଁ, ଡାକିବେ ତାକୁ, ତାକୁ ଡାକିଲେ କିରା କରିବି, ସିଏ ମତେ ଡାକିବ ନା। ହଁ, ହଉ ସାର୍,
ହଁ, ସମୟ ଟିକେ ହେଇଯାଉଛି, ତେଣୁ ଆଉ ଇଏ କରିବାନି, ଚାଲ।
କଥା କହିବାନି ବିଲକୁଲ କଥା ନାହିଁ।
ନାଇଁ,
ଆରମ୍ଭ। ଆଜି କିଏ ଲୋ କାହିଁକି ଡାକ ପକାଉଛ? ନାହିଁ କି ପୁସ୍ତ ପାଷାଣ କିଏ କୃତ ଦାର କୁମାରୀଙ୍କର, କିଏ କୃତ ଦାର କୁମାରୀଙ୍କର, କିବା ଅଛି ପ୍ରସବ କିବା ଅକ୍ଷତ ଜନି ହୋଇଲ କିବା ଅକ୍ଷତ ଜନି। ବୁଢା ବୁଢା ବୁଢାର ବଢିଗଲା ମାଳିନୀ କିବା ଅକ୍ଷତ ଜନି।
ଆଲେ ବଉଳ, ଆଲୋ ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ମଉସା ଆସିଛନ୍ତି।
ଅଲୋ। ହଲୋ। ହଲୋ।
ସବୁଦିନ ଘାଟରେ ପାର କରନ୍ତି, ଆଜି କଣ ଜାଣି ପାରୁନାହାନ୍ତି?
କେ ଜାଣେ।
ସାର୍, ପଦ ଆଲବମ ହବ ନା ନାହିଁ?
ସେ ଯାଇଛନ୍ତି, ତମେ ବେଶୀ ଲମ୍ବେଇବନି, ଛୋଟ ସର୍ଟ କରିକି ଗାଇବ, ବେଶୀ ଲମ୍ବ।
ଆଜ୍ଞା।
ଗୋରସ ଲବଣୀ ଛେନା ଦହି ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ।
ଚାଲ ଟିକେ ଛକ।
ଏ ଅଜା, ପାର କରିଦେଲେ ଅସୁବିଧା କଣ?
ପୁଅ ବାଜା ବଜେଇ ନଚେଇନା ଥକେଇ ଦେବ ନା।
ବାଜାର ଏତେ ଲମ୍ବଉଛ କଣ ପାଇଁ?
ଶୁଣ ଗୋ ନାରୀ, ଚିତ୍ତ ସ୍ଥିର କରି କିବା ଦେବୀ ପରିଚୟ। ନାରୀ ଭାଇ, ନାରୀ ଭାଇ, ତମେ କଣ ସତରେ ଜାଣିପାରୁନା?
ନା।
ଶୁଣ ଗୋ ନାରୀ, ଚିତ୍ତ ସ୍ଥିର କରି କିବା ନେବୁ ପରିଚୟ। ତତେ ତୁ ଚିହ୍ନିଲେ ମତେ ତୁ ଚିହ୍ନିବୁ, ତତେ ତୁ ଚିହ୍ନିଲେ ମତେ ତୁ ଚିହ୍ନିବୁ, ତୁଟିବ ମନୁଷ୍ୟ ଦେହ। ଯେଉଁ ଶକ୍ତି ବଳେ ଜଳେ ନାବତ ଚଲାଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତୋଳିଥାଇ। ସୂକ୍ଷ୍ମ ରୂପେ ସର୍ବ ଘଟେ ମୋହର ବାସ, ସ୍ଥୂଳ ଦେହ ବହି ଘଟେ ହୋଇଛି ପ୍ରବେଶ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କରଲୟ। ହେ ନାଉରୀ ପୁଅ, ହୃଦୟ ଦୟା ବହ, ପରିଚୟ ଗୋଟି ମୋର, ପରିଚୟ ଗୋଟି ମୋର, ବୁଝି ବିଚାରିଣ ବାକ୍ୟକୁ କହିବ, ବୁଝି ବିଚାରିଣ ବାକ୍ୟକୁ କହିବ, ପାର କର ନଦୀ ସୁଅ ନାଉରୀ ପୁଅ, ଡର ଲାଗୁଅଛି ନଦୀ ସୁଅ ନାଉରୀ ପୁଅ।
ହଁ, ଏବେ ଆମେ ଯିବା ପରିଚୟ। ପରିଚୟକୁ ଯେତେବେଳେ ଯିବା, ଯେହେତୁ ଆପଣମାନେ ଉଭୟ ଦଳର ପ୍ରତିଷ୍ଠିତ ଅଛନ୍ତି, ପ୍ରତିଷ୍ଠିତ କଳାକାର ଅଛନ୍ତି, ତେବେ ସେମିତି ଖାଲି ଖାଲି ତମକୁ ଛାଡ଼ିବନି। ତମ ପାଇଁ ତାଳ ହେଲା ପଞ୍ଚାଳି। ଏ ପଞ୍ଚାଳି ସ୍ୱରରେ ପ୍ରଶ୍ନଟେ ପଚାର।
ସାରେ ପଚାରିବେ, କାରଣ ଦର୍ଶକ ମାନେ ଯେହେତୁ ଆମକୁ ନୃତ୍ୟ କରୁଛନ୍ତି, ସେ ଗୋଟେ ଆରମ୍ଭ କରିଦେଲେ, ତାଙ୍କ କଥା ଅନୁସାରେ ମୁଁ ପ୍ରଥମ ତାଳ ପର୍ଯ୍ୟାୟ ଆରମ୍ଭ କରିଦଉଛି, ସେକେଣ୍ଡ ପର୍ଯ୍ୟାୟରେ ଦେଖିବା।
ହଁ ହଁ
ସାରେ ବର୍ତ୍ତମାନ ସଖୀ ମାନଙ୍କର ପରିଚୟଟା ଆପଣମାନେ ଶୁଣିଥିବେ।
ହଉ, ଠିକ ଅଛି।
ସେ କହିଲେ ଶକ୍ତି ସ୍ୱରୂପା ଯେ କୃଷ୍ଣ ଯୋଉ ଶକ୍ତି ଦ୍ୱାରା ଆଜ୍ଞା ଗିରି ଗୋବର୍ଦ୍ଧନ ଧାରଣ କଲେ, ସେ ଶକ୍ତି ହଉଛି ମୁଁ। କାରଣ ସେ ପରିଚୟଟା ଦେଇନାହାନ୍ତି, ତାଙ୍କ ପରିଚୟ ଦେଇନାହାନ୍ତି। ସେ ଶକ୍ତି ସ୍ୱରୂପା, ଶକ୍ତି ସ୍ୱରୂପା ମାନେ ଆମେ ଆରମ୍ଭ କରିବା। ତେଣୁ ଆରମ୍ଭ କରିବା। ବର୍ତ୍ତମାନ ଦର୍ଶକ ମାନଙ୍କର ଆରମ୍ଭ ସ୍ୱତେ ଭାଇ ଆମର ଗାମୁଛାଡ଼ିଏ ପିନ୍ଧିଛନ୍ତି, ତାଙ୍କ କଥା ଅନୁସାରେ ଆମେ ଆରମ୍ଭ କରିଦେବା, ତାପରେ ଚଲିବା। ଚଲା। ଶୁଣ ଲୋକେ ଦେଶୀ ଘାଟ କୂଳେ ପ୍ରବେଶୀ ଡାକୁଛ ହେ ନାଉରିନା ଆରେ କିଏ ଲୋକେ ଦେଶୀ ଘାଟ କୂଳେ ପ୍ରବେଶୀ ଡାକୁଛ ହେ ନାଉରିନା ଆରେ। ଯେବେ ଶକ୍ତି ସ୍ୱରୂପା ମନେ ଅନେକ କୃପା, ଇଏ ଗୋପୀ ମାନେ ଦିନେ ଗୋପାଳମାନଙ୍କ ସହିତ କୃଷ୍ଣଙ୍କ ସହିତ ଗୋଟେ ବୃକ୍ଷ ମୂଳରେ ଆଜ୍ଞା କେଳି କଲେ। ରାଧାଙ୍କର ଗୋଟେ ଶକ୍ତିଟା ଉତ୍ପନ୍ନ ହେଲା। ଏ ଗୋପୀଙ୍ଗନା ମାନଙ୍କ ସହିତ କୃଷ୍ଣଙ୍କ ସହିତ ଯୋଉ ରାସଟା କଲେ, ଏ ଯୋଉ ଶକ୍ତିଟାକୁ ଉତ୍ପନ୍ନ କଲେ, ସେ ଶକ୍ତିର ନାଁଟା ଖାଲି କଣ?
ହଁ, ମା ରାଧାରାଣୀ, ଠିକ ଅଛି, ପ୍ରଶ୍ନ ତ ବୁଝିହେଲା।
କୋଉ
ଠିକ ଅଛି, ତମେ ତାଳ ବର୍ତ୍ତମାନ ପକେଇବ ପଞ୍ଚାଳି ହେଲା, ପଞ୍ଚାଳି ସ୍ୱରରେ ଉତ୍ତର ଦେଖିଦେଲେ।
ପଚାରେ।
ଶୁଣା ଗୋ ନାଉରୀ, ତୁମ ପଚାରିବା ବାଣୀ ଗୋ, ଶୁଣା ଗୋ ନାଉରୀ। ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, କହିବି ବଖାଣି ଗୋ, ଶୁଣା ଗୋ ନାଉରୀ। ଆଜ୍ଞା।
ହଁ।
ରାଧା ଶକ୍ତି ବହି ଦିନେ ବହି ବି ଶ୍ରୀକୃଷ୍ଣ ମୋ ପାଖରେ ବହି ଖଣ୍ଡେ ଅଛି ଯେ ରାଧା ଶକ୍ତି ଗୋଟିଏ ଜାତ ହେଲା, ସେ ଶକ୍ତିର ନାମ କ'ଣ? ପ୍ରଥମରେ ମୁଁ ପରିଚୟ ଦେଇଥିଲି, ଭାଇ କହିଲେ ଯେ ତମେ ଯଦି ଶକ୍ତିମୟୀ ଡାକୁଛ, ଶକ୍ତିକୁ କେମିତି ପରୀକ୍ଷା କରିବା? ଟିକେ ଦେଖନ୍ତୁ, ଆପଣଙ୍କ ଦେହରେ ଶକ୍ତି ଅଛି, ମୋ ଦେହରେ ଶକ୍ତି ଅଛି, ଚରାଚର ସମସ୍ତଙ୍କ ଶରୀରରେ ଶକ୍ତି ଅଛି। ଶକ୍ତି ଅଛି ବୋଲି ଶରୀର ମାନେ ସମସ୍ତେ ଚାଲୁଛନ୍ତି, ସମସ୍ତେ ଖାଉଛନ୍ତି, ସମସ୍ତେ ପିଉଛନ୍ତି। ଶକ୍ତିକୁ କେହି ଦେଖିପାରନ୍ତି ନାହିଁ। 8 ବରଷରେ କୃଷ୍ଣ ଶକ୍ତି ଥିଲା କିଏ ନା ରାଧା ମା। ବାମ ଅଙ୍ଗରେ ରାଧା ଶକ୍ତି ଯୋଗାଇଥିବାରୁ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ, ଅଷ୍ଟମଲ୍ଲକୁ ମାରିଥିଲେ ଏବଂ ଗୋଟିଏ ଗଛ ମୂଳରେ ଯେଉଁ ଶକ୍ତିଟି ଉତ୍ପନ୍ନ ହୋଇଥିଲା ତାଙ୍କ ନାମ ହେଉଛି ଆଜ୍ଞା ବାକ୍ୟ ଶକ୍ତି। ନିଜେ ରାଧା ବାକ୍ୟ ଉଚ୍ଚାରଣ କରି ଶକ୍ତି ବାହାରୁ ଶକ୍ତି ବାହାରୁ କହି କହି ବାକ୍ୟ ଶକ୍ତି ସେ ଗଛ ମୂଳରୁ ଉଦ୍ଧାର କରିଥିଲେ। ତେଣୁ କରି ତତେ କରୁଛୁ ନାଉରୀ ବିପରୀତ କଥା ମାନ ଗୋ, ବିପରୀତ କଥା ମାନ, ଉଚିତ ନ୍ୟାୟରେ ପାର କରିଦେଲେ, ଉଚିତ ନ୍ୟାୟରେ ପାର କରିଦେଲେ ମଥୁରାକୁ ଯିବୁ ଜାଣ ଗୋ ନାଉରୀ ଭାଇ। ଆମ୍ଭେ ଡାକୁଛୁ ଗୋବର ଦହି ନେବୁ ମଥୁରା ଦହି।
ଶୁଣନ୍ତୁ, ଆଉ ସମୟ ହେଇଗଲାଣି, ଅସୁବିଧା ମାଧ୍ୟମକୁ ଆଉ ଯିବାନି ହେଲା। ଏବେ କଳି ପଦ ଦି ପଦ କରିକି ସାରିଦବା ହେଲା। ଆଉ ସିଆଡ଼କୁ ଯିବାନି, ସମୟ ନାହିଁ, ନହେଲେ ଅସୁବିଧା ଦେଇଥାନ୍ତେ ହେଲା।